के पास्टर्स के लिए कल से बहुत बोझ है। थोड़े दिनों के अंदर पूरे वर्ल्ड लेवल की एक पास्टर मीटिंग हम सब इकट्ठा होंगे और इसमें सुबह एक सेशन होगा, फिर प्रेयर माउंटेन के ऊपर एक लाइव सेशन होगा। ये इंपॉर्टेंट है, इंपॉर्टेंट है, वेरी इंपॉर्टेंट। और पास्टर्स बहुत से मुझे मिले, उन्होंने बताया कि उनकी स्टेट में अलग अलग तरह के परसिक्यूशंस हैं, अलग अलग तरह के उनको दबाने के लिए लॉ पास हो रहे हैं। तो मेरे अंदर ये बोझ परमेश्वर ने उसी दिन से, उसी क्षण से डाल दिया था जब छत्तीसगढ़ के बारे में मुझे मालूम हुआ और बाकी स्टेट्स के बारे में मालूम हो रहा है। ये जरूरी है कि आप लोग पास्टर्स के लिए प्रार्थनाएं।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ନୂଆ ନୂଆ ବିଲ୍ ଆଣୁଛନ୍ତି ସରକାର। ଖ୍ରୀଷ୍ଟିଆନମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛି ସରକାର। ଏହି ବିଷୟକୁ ନେଇ ପଞ୍ଜାବର ଜଣେ ପ୍ରଭୁଙ୍କର ଦାସ ଅଙ୍କୁର ନରୁଲା ଏହି ବିଷୟକୁ ନେଇ ମିଟିଂରେ କହୁଥିଲେ, ଆଗାମୀ ଦିନମାନଙ୍କ ମଧ୍ୟରେ ଏକ ସାରା ପୃଥିବୀରେ ଆମମାନେ ଏକ ବହୁତ ବଡ଼ ପାଷ୍ଟରାଲ ମିଟିଂ କରିବୁ, ଯେଉଁଠାରେ କି ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ଅନ୍ୟାନ୍ୟ ଜାଗାରେ ସେହି ସମସ୍ତ ବିଷୟ ପ୍ରତି ଆମେମାନେ ଡିସିସନ୍ କରିବୁ, ନିଷ୍ପତ୍ତି ନେବୁ। ହଁ, ବିଗତ ଦିନ ଆପଣମାନେ ଜାଣିଥିବେ, ଛତିଶଗଡ଼ର ଖ୍ରୀଷ୍ଟିଆନ ଫୋରମର ଅଧ୍ୟକ୍ଷ ଅରୁଣ ପାନାଲାଲ ମଧ୍ୟ ଏହି ସମସ୍ତ ଘଟଣାକୁ ନେଇ ଅଙ୍କୁର ନରୁଲାକୁ ଜଣାଇଥିଲେ। ଆଉ ଅଙ୍କୁର ନରୁଲା ମିନିଷ୍ଟ୍ରିର ତାଙ୍କର ସାଥୀ ମଧ୍ୟ ଅଙ୍କୁର ନରୁଲା ଏବଂ ଛତିଶଗଡ଼ର ଅରୁଣ ପାନାଲାଲ ମଧ୍ୟ ତାଙ୍କ ସହିତ ସାକ୍ଷାତ କରିଥିଲେ। ଆମେମାନେ ଜାଣିଅଛୁ, ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର ହେଉଅଛି, ଖ୍ରୀଷ୍ଟିଆନମାନଙ୍କ ସହ ତାଡ଼ନା ହେଉଅଛି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଇନ କାନୁନ ବନାଯାଉଅଛି। ଆମେମାନେ ସର୍ବଦା ଏହି ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଅବଶ୍ୟ କୌଣସି ସରକାର, କୌଣସି ତାଡ଼ନାକାରୀମାନେ ପ୍ରଭୁଙ୍କର କାର୍ଯ୍ୟକୁ ରୋକିପାରିବେ ନାହିଁ। ସେମାନେ କେବଳ ବାଧା ଦେଇପାରିବେ, କିନ୍ତୁ ପରମେଶ୍ୱରଙ୍କର କାର୍ଯ୍ୟ କେବେ ମଧ୍ୟ ବନ୍ଦ କରାଯାଇପାରିବ ନାହିଁ। କାରଣ ପରମେଶ୍ୱର ସତ୍ୟ ଅଟନ୍ତି। ଆଉ ସେହି ପରମେଶ୍ୱର ଯେଉଁ କାଲବରୀ କ୍ରୁଶରେ ନିଜର ରକ୍ତକୁ ସେ ଝରେଇ ଅଛନ୍ତି, ସେହି ରକ୍ତ ଅନେକଙ୍କ ମଧ୍ୟରେ କାର୍ଯ୍ୟ କରିବ, ଅନେକଙ୍କ ମଧ୍ୟରେ ସାକ୍ଷୀ ସ୍ୱରୂପେ ଅନେକ ଲୋକ ସାକ୍ଷ୍ୟ ଦେବେ। କାରଣ ପ୍ରଭୁଙ୍କର ରକ୍ତ ମୂଲ୍ୟବାନ ଏବଂ ସେହି ରକ୍ତ ଦ୍ୱାରା ମାନଙ୍କର ପାପ ଶୁଚି ହୁଏ। ସାରା ପୃଥିବୀର ଲୋକ ଦିନ ପ୍ରତିଦିନ ସେଇ ପ୍ରଭୁ ଯୀଶୁଙ୍କୁ ଜାଣୁଅଛନ୍ତି। ଆମେମାନେ ଦେଖୁ, ଆମ ଇଣ୍ଡିଆର କୋଣେ କୋଣେ, ଅନ୍ୟାନ୍ୟ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କୁ କେତେ ପ୍ରତାଡ଼ିତ କରାଯାଉଅଛି। ତଥାପି କ'ଣ ଖ୍ରୀଷ୍ଟିଆନମାନେ ପ୍ରଭୁଙ୍କର ଆରାଧନା କରିବା, ପ୍ରଭୁଙ୍କର ମହିମା କରିବା କ'ଣ ବନ୍ଦ କରୁଅଛନ୍ତି କି? କଦାପି ନୁହେଁ। କାରଣ ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ଆମେ ଦେଖୁଅଛୁ, ପ୍ରାରମ୍ଭିକ ମଣ୍ଡଳୀରେ ଯେତେବେଳେ ପ୍ରଭୁଙ୍କର ଶିଷ୍ୟମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରିଥିଲେ, ସେହି ସମୟରେ ମଧ୍ୟ ଖ୍ରୀଷ୍ଟ ବିରୋଧୀମାନେ ସେ ପ୍ରଭୁଙ୍କର ଲୋକମାନଙ୍କୁ ଅତ୍ୟାଚାର କରିଥିଲେ, ଜେଲ୍ ନେଇଥିଲେ, ଅନେକ ଦୁର୍ଘଟଣା ଗୁଡ଼ିକ ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ପରମେଶ୍ୱରଙ୍କର କାର୍ଯ୍ୟ ସେହି ସମୟରେ ମଧ୍ୟ ଜୋରସୋରରେ ହେଲା। ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ତାଡ଼ନା ଯେତେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଆସିବ, ସେତିକି ଖ୍ରୀଷ୍ଟିଆନିଟି ବଢ଼ି ବଢ଼ିଯିବ। କାରଣ ଏହା ମନୁଷ୍ୟର କାର୍ଯ୍ୟ ନୁହେଁ, ଏହା ଜୀବନ୍ତ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତାଡ଼ନା ପ୍ରାପ୍ତ ଲୋକମାନେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଗରୁ ହିଁ ଜାଣିଅଛନ୍ତି ଆମମାନଙ୍କ ସହ ଏହି ଜଗତରେ କ'ଣ ସବୁ ହେବ। ତେଣୁ ସେ ଆରମ୍ଭରୁ ହିଁ ଏହି ସମସ୍ତ ବିଷୟ ଆମକୁ ଜଣେଇଅଛନ୍ତି। ଏହି ସମସ୍ତ ବିଷୟ ଦେଖି ଆମେ ବିଚଳିତ ହେବା ନାହିଁ, ବରଂ ଆମେମାନେ ବାକ୍ୟରେ, ପ୍ରାର୍ଥନାରେ, ଆତ୍ମାରେ, ପବିତ୍ରତାରେ ଆମେ ସ୍ଥିର ରହି ପ୍ରଭୁଙ୍କ ପାଇଁ ଆମେମାନେ ବଞ୍ଚିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଏହା ଯୁଗାନ୍ତ ସମୟ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଥିବା ପ୍ରତ୍ୟେକ ଘଟଣା ଘଟୁଅଛି ଆଉ ପରମେଶ୍ୱର ଅତି ଶୀଘ୍ର ଆସିବେ। ତାହା ପୂର୍ବେ ଆମେମାନେ ସମସ୍ତେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ସେ ତାଡ଼ିତ ହେଉଥିବା ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଜାଗା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ବଳବାନ ଓ ସାହସିକ କରନ୍ତୁ ଆଉ ସେମାନଙ୍କ ସଙ୍ଗୀ ହୁଅନ୍ତୁ। ଆଉ ସେମାନେ ଯେ ପ୍ରକାର ନିରାଶ ନ ହୋଇ ପ୍ରଭୁଙ୍କଠାରେ ଆହୁରି ଲଗାତାର ବଢ଼ିବେ ଆଉ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବେ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ଆମମାନେ ପହଞ୍ଚାଇବା ଦରକାର। ଆମମାନେ ସମସ୍ତେ ମିଶି ପ୍ରାର୍ଥନା କରିବା ଦରକାର। ଆମମାନଙ୍କର ପ୍ରାର୍ଥନା ଗୋଟିଏ ଦେଶ, ଗୋଟିଏ ଜାଗାକୁ ବିରୋଧୀମାନଙ୍କୁ ବଦଳେଇ ଦେବ, କାରଣ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ଆମେ ଯେଉଁ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ସେ ଜୀବନ୍ତ ଏବଂ ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଅଟନ୍ତି। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।